नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ନିଆରା ଢଙ୍ଗରେ ମତଦାନ। ଚଳିତ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଥିବା ବେଳେ କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ପଞ୍ଚାୟତରେ ପହନା ଗ୍ରାମରେ ନିଆରା ଶୈଳୀରେ ମତଦାନ ଦେଖିବାକୁ ମିଳିଥିଲା। କୋଭିଡ ଗାଇଡଲାଇନକୁ ପାଳନ କରି ମତଦାନ କରିବା ସହିତ ଇଲେକ୍ସନ ଡ୍ୟୁଟିରେ ଆସିଥିବା କର୍ମଚାରୀଙ୍କୁ ସହଯୋଗ କରିଥିଲେ, ଯାହାକି ପହନା ଆଦର୍ଶ ଗ୍ରାମର ପରିଚୟ ଦେଇଛି। ଏଥିରେ ମୁଖ୍ୟତଃ ବଳଦେବ ମହାପାତ୍ର ଏବଂ ପହନା ଗ୍ରାମର ସମସ୍ତ କ୍ଲବ ମେମ୍ବର ଉପସ୍ଥିତ ଥିଲେ।
ଭାଇ, ଦେଖୁଛ, ଫଟୋ ଉଠୁଛି, ତମେ ଫେର ଠିଆ ହେଉଛ, ତମେ ଭଲ ଲାଗୁଛି? ଭାଇ, ଦେଖୁଛ, ଫଟୋ ଉଠୁଛି, ତମେ ଫେର ଠିଆ ହେଉଛ, ତମେ ଭଲ ଲାଗୁଛି? ଆଜ୍ଞା, ଟିକେ ଯାଇକିରି ସାଢ଼େ ଟିକେ ଦେଖନ୍ତୁ, ଟାଇମ୍ ଆମର ହେଇନି, ବାଟ ସିଲ୍ ହେଇନି।
ମୋ ପିତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହାଣୀ। ମୁଁ ସମାଜସେବୀର ନାମ ଦେଇଛି। ତାପରେ ମୁଁ କହିବା କଥା, ଭୋଟ ଯେଉଁ ଏବେ ଇଲେକ୍ସନ୍ ହେଲା, ଇଲେକ୍ସନ୍ରେ ଆମେ ଶାନ୍ତି ଶୃଙ୍ଖଳାରେ ଆମ ପହଣା ଗ୍ରାମର ପଙ୍କପାଳ ପଞ୍ଚାୟତର କୁଜଙ୍ଗ ବ୍ଲକର।
ଏଠି ଭୋଟର ସଂଖ୍ୟା କେତେ ଥିଲା ଆପଣ?
ଭୋଟର ସଂଖ୍ୟା ଥିଲା 277।
ବର୍ତ୍ତମାନ ପ୍ରାୟତଃ ଟାଇମ୍ ଓଭର ହେଇଗଲାଣି। ବର୍ତ୍ତମାନ କେତେ ପୋଲିଂ ହେଇଛି?
ପୋଲିଂ 210 ଯାକେ ପୋଲିଂ ହେଇଛି।
ଆପଣ ଆଶା ରଖିଛନ୍ତି ସଠିକ୍ ପ୍ରାର୍ଥୀକୁ ଆପଣ ଚୟନ କରିଛନ୍ତି?
ଆଜ୍ଞା, ସଠିକ୍ ପ୍ରାର୍ଥୀ ଆଶା ରଖିକିରି ଭୋଟ ପିଲାଙ୍କୁ କୁହାହେଇଛି, ଭୋଟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ।
ନମସ୍ତେ, ନମସ୍ତେ।
ପରିଚୟଟା ଦେବେ?
ବଳଦେବ ମହାପାତ୍ର, ପହଣା ଗ୍ରାମ।
କ'ଣ କହିବେ, ଯେଉଁଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଚାଲିଥିଲା, ସେ ଗାଇଡ଼ଲାଇନ୍ ଅନୁସାରେ ଭୋଟ ମତଦାନ ହୋଇଛି ବୋଲି ଆପଣ ବିଶ୍ୱାସ ରହିଛି?
ହଁ, ଆମେ ପ୍ରେଜେଣ୍ଟ ଅଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଆମର ସବୁ ଭୋଟରମାନେ ଆସିକରି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଇ ଯାଇଛନ୍ତି।
କେତେ ପରସେଣ୍ଟ ମତଦାନ ହେଇଛି, କେତେ ପୋଲିଂ ଥିଲା?
ଆମର 80% ଆଭରେଜ ମତଦାନ ହେଇଛି। ଆମର 16 ନମ୍ବର ୱାର୍ଡ଼ର 267 ମାନେ ଭୋଟର ଲିଷ୍ଟ ହିସାବରେ ଆମର ପୋଲିଂ ହେଇଛି 207।
ଆପଣ ବିଶ୍ୱାସ ରଖିଛନ୍ତି, ରାଜନୀତିର ଯେଉଁ ଗଡ଼ କୁହାଯାଏ ପହଣା ଏବଂ ପଙ୍ପାଳ ପଞ୍ଚାୟତର ଗୋଟେ ୱାର୍ଡ଼ ଯାହାକି ବିଶେଷ ଭାବେ ପ୍ରଭାବିତ କରିଥାଏ ସମସ୍ତଙ୍କୁ, ସେ ନିଶ୍ଚିତ ଭାବରେ ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରିବା ସକ୍ଷମ ହୋଇଛି?
ହଁ, ନିଶ୍ଚିନ୍ତ। ଆମ ଗ୍ରାମରେ ସେମିତି କୌଣସି ଦଳର ପ୍ରଭାବ କିଛି ନାହିଁ। ଇଏ ଯାହାକୁ ଯିଏ ଭଲ ପାଇଛନ୍ତି ସେ ମତଦାନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସେ ମାନେ ସରିଛି ଇଏ, କୌଣସି ବିଶୃଙ୍ଖଳା ଏଠି ନାହିଁ।
ପ୍ରାୟତଃ ସମସ୍ତ ମନରେ ଗୋଟେ ଶବ୍ଦ ଆସେ ଯେ କି ଆମେ ପ୍ରାର୍ଥୀ ଚୟନ କଲାବେଳେ ଦଳକୁ ଦେଖୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଦଳର ଭୂମିକା ନଥାଏ, ପ୍ରାର୍ଥୀକୁ ଦେଖାଯାଏ।
ଏଠି କୌଣସି ଦଳୀୟ ପ୍ରାର୍ଥୀ ହିସାବରେ ଆମର ଉପଯୁକ୍ତ ପ୍ରାର୍ଥୀ ଦେଖିକିରି ଆମେ ଚୟନ କରିଛୁ ଏବଂ ମତଦାନ ମଧ୍ୟ କରିଛନ୍ତି। ସେମିତି ତ କହିହେବନି ମାନେ ଜଣକୁ ଯେ ସମସ୍ତେ ଦେବେ, କିନ୍ତୁ ଉଚିତ ପ୍ରାର୍ଥୀ ଦେଖିକିରି ଦିଆଯାଇଛି।
ଆମ ପାଖରେ ଥିଲେ ସମାଜସେବୀ ବଳଦେବ ମହାପାତ୍ର। ସେ ସବୁବେଳେ ଗୋଟେ କଥା କୁହନ୍ତି, "I am not a politician, I am only social worker." ସମାଜସେବା ମୋର କରିବା ମୂଳ ମନ୍ତ୍ର। କିନ୍ତୁ ସମାଜସେବା ମାଧ୍ୟମରେ ସେ ଗୋଟେ କଥା କହିଲେ ଆମେ ସଠିକ୍।
ମୋ ନାଁ ତୁଷାର ପଟ୍ଟନାୟକ। ଆମ ପହଣା ଗ୍ରାମର, ମୁଁ ପଙ୍କପାଳ ପଞ୍ଚାୟତର ପହଣା ଗ୍ରାମର ମାନେ ଆମେ ଏଠି ଭୋଟର। ଯେହେତୁ ଆମ ପହଣା ଗ୍ରାମରେ ଯେ ଭୋଟଟା ହେଇଛି, ସେଇଟା ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଇଛି। ଆମେ ଠିକ୍ ପ୍ରାର୍ଥୀ ଦେଖିକିରି ଆମେ ଭୋଟ ଦେଇଛୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
କୁହାଯାଏ ଯେ କି ଭୋଟ ବେଳେ ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି ହୁଏ ଏବଂ ମନା ମତ ମତାନ୍ତର ଦେଖାଯାଏ।
ସେମିତି କିଛି ଆମର ନାହିଁ। ଆମ ପହଣା ଗାଁରେ ଯାହା ହେଇଛି, ଆମେ ପିଲାମାନେ ଆମେ ଦାୟିତ୍ୱ ନେଇଛୁ। ଆମେ ଆମ ଶାନ୍ତି ଶୃଙ୍ଖଳା ସହିତ ଆମେ ଭୋଟ ଶେଷ କରିବାକୁ ଚେଷ୍ଟା କରୁଛୁ। ଆମର ବି ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବ, କିଛି ଅସୁବିଧା ନାହିଁ।
ପଞ୍ଚାୟତ ନିର୍ବାଚନ କୌଣସି ଦଳର ଚିହ୍ନ ନଥାଏ, ତଥାପି ସମସ୍ତେ କୁହନ୍ତି
ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବୁ। ଆମେ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେଇଛୁ, କ୍ୟାଣ୍ଡିଡେଟ୍ ଦେଖି ଭୋଟ ଲୋକଙ୍କୁ ବି ପ୍ରାର୍ଥନା କରୁଛୁ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଅ ବୋଲି। ସେଥିପାଇଁ ଆମେ ସେଥିରେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଆମର 80% ଭୋଟ ବି ଏଠି ହେଇଛି, କିଛି ଅସୁବିଧା ନାହିଁ।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।